ପରାଶର ସଂହିତାର ବର୍ଣ୍ଣନା ଅନୁଯାୟୀ ହନୁମାନ ସେ ବିବାହ କରିଥିଲେ ସୂର୍ଯ୍ୟଙ୍କର କନ୍ୟା, ସୂର୍ଯ୍ୟ ଦେବତାଙ୍କର କନ୍ୟା ଯିଏକି ସୁବର୍ଚଳାଙ୍କୁ ସେ ବିବାହ କରିଥିଲେ ବୋଲି ଆମର ପରାଶର ସଂହିତାରେ ସେ କଥା ବର୍ଣ୍ଣନା ରହିଛି। କିନ୍ତୁ ବାଲ୍ମୀକି ରାମାୟଣରେ ସେ କଥା ବର୍ଣ୍ଣନା ନାହିଁ ଏବଂ ଆହୁରି କେତେକ ଆଞ୍ଚଳିକ ରାମାୟଣରେ ମଧ୍ୟ ଏଇ ଯେଉଁ ସୁବର୍ଚଳାଙ୍କୁ, ସୂର୍ଯ୍ୟଙ୍କର ଯେଉଁ କନ୍ୟା ଯିଏକି ସୁବର୍ଚଳାଙ୍କୁ ସେ ହନୁମାନ ବିବାହ କରିଥିଲେ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ଜାଣୁ ଯେ ଅଧିକାଂଶ ଯେଉଁ ଆମର ରାମାୟଣରେ, ବିଶେଷ କରି ଆମର ଯେଉଁ ବାଲ୍ମୀକି ରାମାୟଣରେ ହନୁମାନଙ୍କୁ ଜଣେ ବ୍ରହ୍ମଚାରୀ ଭାବରେ ତାକୁ ଚିତ୍ରଣ କରାଯାଇଛି। ସେ ବ୍ରହ୍ମଚାରୀ ଥିଲେ ଏବଂ ସେ ନାରୀ ତାଙ୍କୁ ସ୍ପର୍ଶ କରିବା ମନା। ସେଇଥିପାଇଁ ହନୁମାନଙ୍କର ଯେଉଁ ପ୍ରତିମୂର୍ତ୍ତିରେ ତାଙ୍କର ମୂର୍ତ୍ତି ପୂଜା ହୁଏ ଯେଉଁଠାରେ, ତାଙ୍କର ମୂର୍ତ୍ତିକୁ ନାରୀମାନେ ସ୍ପର୍ଶ କରନ୍ତି ନାହିଁ, କାରଣ ହନୁମାନ ବ୍ରହ୍ମଚାରୀ। କିନ୍ତୁ ଏ ଯେଉଁ ପରାଶର ସଂହିତାର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ହନୁମାନ ସେ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଜ୍ଞାନ ପାଇବା ପାଇଁ ସେ ଇଚ୍ଛା ପ୍ରକାଶ କଲେ, ପ୍ରଥମେ ତ ସେ ଜନ୍ମ ହେବା ପରେ ଉଦିତ ସୂର୍ଯ୍ୟକୁ ସେ ଫଳ ଭାବି ସେ ଲମ୍ଫ ପ୍ରଦାନ କରିଥିଲେ ତାକୁ ଭକ୍ଷଣ କରିବା ପାଇଁ ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ନିଜ ପାଟି ଭିତରେ ପୂରେଇ ଦେଇଥିଲେ ଏବଂ ଜଗତ ଅନ୍ଧକାର ହୋଇଯାଇଥିଲା। ଏବଂ ସେହି ସମୟରେ ଜଗତ ଅନ୍ଧକାର ହେବାରୁ ଇନ୍ଦ୍ର ଦେବତା ସେ ବଜ୍ର ପ୍ରହାର କରିଥିଲେ ହନୁମାନଙ୍କ ଉପରେ ଏବଂ ହନୁମାନଙ୍କର ତାହା ଦ୍ୱାରା ହନୁମାନଙ୍କର ଯେଉଁ ହନୁ ହାଡ଼ଟି ଭାଙ୍ଗିଯିବାରୁ ସେ ହନୁମାନ ନାମ ଧାରଣ କଲେ ଏବଂ ତାପରେ ତାଙ୍କର ସୂର୍ଯ୍ୟ ତାଙ୍କର ପାଟିରୁ ସେ ମୁକ୍ତ କଲେ। ତେଣୁ ଏଇଭଳି ଭାବରେ ସୂର୍ଯ୍ୟ ଦେବତାଙ୍କୁ ସେ ଗିଳି ଦେଇଥିଲେ। ପୁଣି ପରବର୍ତ୍ତୀ ସମୟରେ ସେ ସୂର୍ଯ୍ୟ ଦେବତାଙ୍କ ଠାରୁ ଜ୍ଞାନ ଆହରଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସୂର୍ଯ୍ୟ ଦେବତା କହିଲେ, ମୁଁ ହେଉଛି ଗତିଶୀଳ, ମୁଁ ସବୁ ସମୟରେ ଭ୍ରମଣ କରିବି, କିନ୍ତୁ ମୁଁ ସ୍ଥିର ହେଇକିରି ତୁମକୁ ଜ୍ଞାନ ମୁଁ ପ୍ରଦାନ କରିପାରିବି ନାହିଁ। ସେତେବେଳେ ହନୁମାନ କହିଥିଲେ, ଆପଣ ଯେତେ ଗତିରେ, ଯେତେ ବେଗରେ ଆପଣ ଗମନ କଲେ ମଧ୍ୟ ମୁଁ ଆପଣଙ୍କର ପଛେ ପଛେ ସେଇ ଗତିରେ ଗମନ କରି ମୁଁ ଆପଣଙ୍କ ଠାରୁ ମଧ୍ୟ ଜ୍ଞାନ ଗ୍ରହଣ କରିପାରିବି। ତେଣୁ ଏଇ କଥାରେ ଯେତେବେଳେ ହନୁମାନ ଏବଂ ଦୁଇ ଜଣ ରାଜି ହେଲେ ଏଇ ସର୍ତ୍ତରେ, ସେତେବେଳେ ହନୁମାନ ସେ ଯେଉଁ ସୂର୍ଯ୍ୟଙ୍କର ତାଙ୍କର ଗତିପଥର ପଛେ ପଛେ ଯାଇକିରି ସେ ସୂର୍ଯ୍ୟ ଦେବତା ସୂର୍ଯ୍ୟଙ୍କ ଠାରୁ ସେ ଜ୍ଞାନ ଗ୍ରହଣ କରିଥିଲେ। ତେଣୁ ହନୁମାନଜୀ ଯେତେବେଳେ ଛୋଟ, ଏଇଭଳି ଛୋଟ ଥିବାବେଳେ ସୂର୍ଯ୍ୟଙ୍କ ଠାରୁ ଏଇଭଳି ଜ୍ଞାନ ପାଇ ସେ ସୂର୍ଯ୍ୟ ଦେବତାଙ୍କୁ ଗୁରୁ ଭାବରେ ଏଇଭଳି ଗ୍ରହଣ କରିଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ବେଦ ଶାସ୍ତ୍ର ଏବଂ ଜ୍ଞାନ ମଧ୍ୟ ତାଙ୍କୁ ଶିକ୍ଷା ଦେଇଥିଲେ। ଏବଂ ଶିକ୍ଷା ଶେଷ ପରେ ହନୁମାନଜୀ ସେ ମାନେ ଗୁରୁ ଦକ୍ଷିଣା ଦେବା ପାଇଁ ଚାହିଁଲେ ଏବଂ ତାପରେ ସୂର୍ଯ୍ୟ କହିଲେ ସେତେବେଳେ ଯେ ମୋର କନ୍ୟା ଯିଏକି ସୁବର୍ଚଳା, ସେ ବହୁତ ତେଜସ୍ୱିନୀ ଏବଂ ଜ୍ଞାନମୟୀ, ତାଙ୍କ ସହ ତୁମେ ବିବାହ କର, ସୁବର୍ଚଳା ସହିତ ତୁମେ ବିବାହ କର। ଏହା ହିଁ ଗୁରୁଙ୍କର ଆଜ୍ଞା ଥିବାରୁ ହନୁମାନ କ'ଣ କଲେ? ଏହାକୁ ସ୍ୱୀକାର କରିନେଲେ। ତେଣୁ କାହିଁକି ବିବାହ କଲେ ନା, ଏଇ ଯେଉଁ ବିବାହ ପଛରେ କିଛି ବିଶେଷ କାରଣ ରହିଛି ନା, ଗୁରୁ ଦକ୍ଷିଣା ଦେବା ପାଇଁ। ମୁଖ୍ୟ କାରଣ ହେଉଛି ଗୁରୁ ଦକ୍ଷିଣା, ସୂର୍ଯ୍ୟ ଦେବତାଙ୍କର ଆଜ୍ଞା ପୂରଣ କରିବା ପାଇଁ ଏବଂ ଏଇ ଜ୍ଞାନର ପୂର୍ଣ୍ଣତା ପାଇଁ। ମାନେ ସୁବର୍ଚଳା ସେ ଜ୍ଞାନ ଏବଂ ଶକ୍ତିର ପ୍ରତୀକ ଥିଲେ। ସୁବର୍ଚଳା ଥିଲେ ଏଇ ଯେଉଁ ଜ୍ଞାନ ଏବଂ ଶକ୍ତିର ପ୍ରତୀକ। ତେଣୁ ତାଙ୍କୁ ସେ କ'ଣ କଲେ? ସେଇଥିପାଇଁ ସେ ତାଙ୍କୁ ବିବାହ କଲେ ଏବଂ ତାଙ୍କୁ ସେ ବିବାହ କଲେ, ତାଙ୍କଠାରୁ ଅନେକ କିଛି ଜ୍ଞାନ ମଧ୍ୟ ସେ ମାନେ ଶିକ୍ଷା ଲାଭ କରିବେ। ଏବଂ ତେଣୁ ସେଇଥିପାଇଁ କିଛି ଶାସ୍ତ୍ରରେ କୁହାଯାଏ ଯେ ଗୃହସ୍ଥ ଆଶ୍ରମର ଅନୁଭବ ମଧ୍ୟ ଜ୍ଞାନର ଏକ ଅଂଶ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ କାହାଣୀ ସବୁ ଗ୍ରନ୍ଥରେ କିନ୍ତୁ ମିଳେ ନାହିଁ। ମୁଖ୍ୟତଃ କିଛି ପୁରାଣ, ଯାହାକି ପରାଶର ସଂହିତା ଏବଂ ଲୋକ କଥାରେ ତାହା ଦେଖିବାକୁ ମିଳେ। କିନ୍ତୁ ବାଲ୍ମୀକି ରାମାୟଣର ଯେଉଁ ପ୍ରମୁଖ ଗ୍ରନ୍ଥରେ ସେ ମାନେ ସେଥିରେ ଉଲ୍ଲେଖ କରାଯାଇଛି, ହନୁମାନ ଚିର ବ୍ରହ୍ମଚାରୀ ଥିବା କଥା ସେଥିରେ ଉଲ୍ଲେଖ କରାଯାଇଛି ଏବଂ ସେ ଅବିବାହିତ, ସେ ବ୍ରହ୍ମଚାରୀ ଏବଂ ଅବିବାହିତ ଥିବା କଥା ସେଥିରେ ଉଲ୍ଲେଖ ରହିଛି। ତେଣୁ ହନୁମାନଜୀ ଆମେ ଯଦି ଦେଖିବା, ହନୁମାନଜୀ ସେ ହେଉଛନ୍ତି, ଆହୁରି ମଧ୍ୟ କେତେକ ଦକ୍ଷିଣ ଭାରତୀୟ ପରମ୍ପରାରେ ମଧ୍ୟ ହନୁମାନ ଏଇଭଳି ଭାବରେ ସୂର୍ଯ୍ୟଙ୍କର କନ୍ୟା ସୁବର୍ଚଳାଙ୍କୁ ବିବାହ କରିଥିଲେ ମଧ୍ୟ ତାକୁ ଉଲ୍ଲେଖ ରହିଛି। କିନ୍ତୁ ବାଲ୍ମୀକି ରାମାୟଣ, ରାମଚରିତ ମାନସ, ମହାଭାରତ କିମ୍ବା ଅଧିକାଂଶ ପୁରାଣରେ ଏଇସବୁ କଥା ସେ ଏଥିରେ ଲେଖାଯାଇଛି ଯେ ହନୁମାନ ଚିର ବ୍ରହ୍ମଚାରୀ ବୋଲି, ବ୍ରହ୍ମଚାରୀ ଭାବରେ ତାଙ୍କୁ ଉଲ୍ଲେଖ କରାଯାଇଛି। କିନ୍ତୁ ଆହୁରି କେତେକ ଗ୍ରନ୍ଥ ଆମେ ଯଦି ଦେଖିବା ଯେ ହନୁମାନଙ୍କର ମାନେ ପୁତ୍ର ମଧ୍ୟ ଜନ୍ମଗ୍ରହଣ କରିଥିଲେ, ଯିଏକି ମକରଧ୍ୱଜ ଥିଲେ। ମକରଧ୍ୱଜ ତାଙ୍କର ଯେଉଁ ପୁତ୍ର ଭାବରେ ଯେତେବେଳେ ସେ ପାତାଳପୁରକୁ ରାମ ଲକ୍ଷ୍ମଣଙ୍କୁ ଅହିରାବଣ ଯେତେବେଳେ ଅପହରଣ କରିକି ନେଇଯାଇଥିଲା, ସେତେବେଳେ ହନୁମାନ ସେ ପାତାଳ ବିବର ମଧ୍ୟରେ ପ୍ରବେଶ କରି ସେଥିରେ ଯେଉଁ ଅହିରାବଣର ଦ୍ୱାର ରକ୍ଷକ ଯିଏକି ମକରଧ୍ୱଜ ସହିତ ତାଙ୍କର ସାକ୍ଷାତ ହେଇଥିଲା ଏବଂ ସେ ମଧ୍ୟ ଗତିରୋଧ, ପଥରୋଧ କରିଥିଲେ, ହନୁମାନଙ୍କର ପଥରୋଧ କରିଥିଲେ। ଏବଂ ସେହି ସମୟରେ ହନୁମାନ ଏବଂ ମକରଧ୍ୱଜଙ୍କର ଯୁଦ୍ଧ ହୋଇଥିଲା ଏବଂ ଏ ଯୁଦ୍ଧରେ ହନୁମାନ ସେ ଯେଉଁ ମକରଧ୍ୱଜକୁ ପରାସ୍ତ କରି ତାକୁ ବଧ କରିବା ପାଇଁ ଉଦ୍ୟତ ହେବା ସମୟରେ ତାଙ୍କର ଇଷ୍ଟ ନାମ ସ୍ମରଣ କରିବା ପାଇଁ ଯେତେବେଳେ ମକରଧ୍ୱଜକୁ କହିଲେ, ମକରଧ୍ୱଜ ସେତେବେଳେ କହିଥିଲେ ଯେ ମୋର ଇଷ୍ଟ ହେଉଛନ୍ତି ହନୁମାନଜୀ। ସେ ହନୁମାନଙ୍କର ନାମ ଯେତେବେଳେ ଉଚ୍ଚାରଣ କଲେ, ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୁଁ ତ ହେଉଛି ଚିର ବ୍ରହ୍ମଚାରୀ, ତେଣୁ ମୋର ପୁତ୍ର କିଭଳି ଭାବରେ ଜନ୍ମଗ୍ରହଣ କରିବ? ସେଇତେବେଳେ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ମକରଧ୍ୱଜ ତାଙ୍କର ସବୁ କଥା ସେ ବର୍ଣ୍ଣନା କରିଥିଲେ, କିଭଳି ଭାବରେ ଯେ ତାଙ୍କର ମାତାଙ୍କ ଠାରୁ ସେ ଯାହା ଶୁଣିଥିଲେ ଯେ ହନୁମାନ ଯେତେବେଳେ ଲଙ୍କା ଦହନ କଲେ, ଲଙ୍କା ଦହନ କରିବା ପରେ ତାପରେ ସେ ସମୁଦ୍ରରେ ମାନେ ତାଙ୍କର ଶରୀରକୁ ଶାନ୍ତ କରିବା ପାଇଁ, ଲାଞ୍ଜରୁ ନିଆଁକୁ ଲିଭେଇବା ପାଇଁ।
ସେ ଯେତେବେଳେ ସମୁଦ୍ର ଜଳରେ ଲମ୍ପ ପ୍ରଦାନ କରିବା ପାଇଁ ପ୍ରବେଶ କଲେ, ସେହି ସମୟରେ କ'ଣ ହେଲା? ତାଙ୍କ ଶରୀରରୁ ଗୋଟେ ଘର୍ମବିନ୍ଦୁ ସେ ସମୁଦ୍ରରେ ପଡ଼ିଗଲା, ଉଜ୍ଜଳ ଘର୍ମବିନ୍ଦୁ, ଏଭଳି ଜ୍ୟୋତିଷ୍ମାନ ଘର୍ମବିନ୍ଦୁ। ସେଇ ଯେଉଁ ଘର୍ମବିନ୍ଦୁକୁ ଗୋଟେ ମାଛ ସେ ତାକୁ ଭକ୍ଷଣ କରିଦେଲା ଏବଂ ଯାହାଫଳରେ କି ସେ ଯେଉଁ ମାଛ ମଧ୍ୟ ଗର୍ଭବତୀ ହେଲା ଏବଂ ସେ ଗର୍ଭବତୀ ହେଇ ସେ ଯେଉଁ ସନ୍ତାନ ମଧ୍ୟ ପ୍ରସବ କରିଥିଲା। ଏବଂ ସେଇ ଯେଉଁ ସନ୍ତାନଟି ସେ ସମୁଦ୍ର ଦେଇ ସେ ଭାସି ଭାସି ଯାଇ ସେ ଯେଉଁ ମାଛଟି ଯେଉଁ ଗର୍ଭ ପ୍ରସବ କଲା କେଉଁଠାରେ ନା ପାତାଳ ଲୋକରେ ସେ ପ୍ରସବ କଲା। ପାତାଳ ଲୋକର ରାଜା ରହିଛନ୍ତି ଅଛି ଯେ ଅହିରାବଣ। ସେ ଯେଉଁ ଅହିରାବଣଙ୍କର ନଗରରେ ସେଇଠୁ ସେ ଯେତେବେଳେ ସେଇ ଯେଉଁ ପାତାଳ ଲୋକରେ ଯେତେବେଳେ ସନ୍ତାନ ପ୍ରସବ କଲା, ପାତାଳ ଲୋକର ଯେଉଁ ରକ୍ଷୀମାନେ ସେମାନେ ସେଇ ଯେଉଁ ସନ୍ତାନକୁ ନେଇ ସେ ଅହିରାବଣଙ୍କୁ ଦେଖାଦେଲେ, ତାଙ୍କଠାରେ ଜମା ଦେଲେ ଏବଂ ସେ ତାକୁ ତାଙ୍କ ଦ୍ୱାର ରକ୍ଷକ ଭାବରେ ତାକୁ ନିଯୁକ୍ତ କରିଥିଲେ। ଏବଂ ଏଇଭଳି ଭାବରେ ତାପରେ ହନୁମାନଙ୍କ ସହିତ ତ ଏଇଭଳି ଭାବରେ ବି ତାଙ୍କର ଭେଟ ହେଲା ଏବଂ ଦ୍ୱାରରକ୍ଷକ ସହିତ, ଯିଏକି ମକରଧ୍ୱଜ ସହିତ ସେ ଅହିରାବଣର ସେ ସେନାରେ ତାଙ୍କର ଦ୍ୱାରରକ୍ଷକ ଭାବରେ ଥିଲେ ଏବଂ ହନୁମାନ ସେଇଠି ପିତା ପୁତ୍ରଙ୍କର ତାଙ୍କର ମିଳନ ହୋଇଥିଲା ଏବଂ ସେ ଜାଣିପାରିଥିଲେ ହନୁମାନ ପ୍ରକୃତ କଥା କ'ଣ ଏବଂ ସେ ବ୍ରହ୍ମଚାରୀ ଥିଲେ। କିନ୍ତୁ ମକରଧ୍ୱଜ କିନ୍ତୁ ଗୁରୁତ୍ୱ ଅନେକ ଶାସ୍ତ୍ରରେ, ମାନେ ପ୍ରମୁଖ ଶାସ୍ତ୍ର ଗୁଡ଼ିକରେ ବର୍ଣ୍ଣନା ରହିଛି ଯେ ହନୁମାନ ଚିର ବ୍ରହ୍ମଚାରୀ ଥିଲେ। ତେଣୁ ମକରଧ୍ୱଜଙ୍କର ଜନ୍ମ ସାଧାରଣ ଜନ୍ମ ନୁହେଁ, ଏକ ଦିବ୍ୟ ଏବଂ ଅଦ୍ଭୁତ ଘଟଣା, ଯାହାକି ଏଇ ଯେଉଁ ମାନେ ହନୁମାନଙ୍କର ଘର୍ମବିନ୍ଦୁ ସମୁଦ୍ରରେ ପଡ଼ିଥିଲା। ତେବେ ପରାଶର ସଂହିତାର ସେଇ ଯେଉଁ ବର୍ଣ୍ଣନା ଅନୁଯାୟୀ ଯେତେବେଳେ ହନୁମାନ ସୂର୍ଯ୍ୟ ଦେବତାଙ୍କୁ ଯେଉଁ ଗୁରୁ ଦକ୍ଷିଣା ଦେବା ପାଇଁ ସେ ଯେତେବେଳେ କହିଲେ, ସେତେବେଳେ ହନୁମାନ ସେ ସୂର୍ଯ୍ୟ ଦେବତାଙ୍କର କନ୍ୟାକୁ ସେ ବିବାହ କରିବା ପାଇଁ ରାଜି ହୋଇଗଲେ। ଏବଂ ତାପରେ ସେ ଯେ ସୂର୍ଯ୍ୟ ଦେବତା ତାଙ୍କୁ କହିଲେ ଯେ ମୋର ଯେଉଁ କନ୍ୟା, ମୋର କନ୍ୟା ଯିଏକି ସୁବର୍ଚଳା, ସେ ମାନେ ତାର ତେଜ ଅଧିକ ଏବଂ ଏହାକୁ କେବଳ ତୁମେ ହନୁମାନ ହିଁ ତୁମେ ତାକୁ ସମ୍ଭାଳି ପାରିବ ଏବଂ ତାପରେ ତେଣୁ ମୋର କନ୍ୟା ସେ ହେଉଛନ୍ତି ତୁମ ପାଇଁ ଉପଯୁକ୍ତ। ଏବଂ ଏହା ମଧ୍ୟ କହିଲେ ଯେ ବିବାହର ତୁରନ୍ତ ମାନେ ସେ ପୁଣି ଥରେ ମାନେ ସେ ପୁଣି ଥରେ ତପସ୍ୟା ମଗ୍ନ ହୋଇଯିବେ, ତେଣୁ ତୁମର ବ୍ରହ୍ମଚର୍ଯ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତୁମେ ବିବାହ କଲେ ମଧ୍ୟ ବିବାହ ପରେ ପରେ ସେ ତୁରନ୍ତ ସେ ମଧ୍ୟ କ'ଣ କରିବେ, ତପସ୍ୟାରେ ସେ ମଗ୍ନ ହୋଇଯିବେ। ସୁବର୍ଚଳା ତୁମକୁ ବିବାହ କଲେ ମଧ୍ୟ ସେ ପୁଣି ତପସ୍ୟାରେ ମଗ୍ନ ହୋଇଯିବେ। ତେଣୁ ତୁମର ବ୍ରହ୍ମଚର୍ଯ୍ୟ ଯେଭଳି ଭାବରେ ରହିଛି, ସେ ବ୍ରହ୍ମଚର୍ଯ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ସେ କେବଳ ମାତ୍ର ତାଙ୍କୁ ବିବାହ କରିଥିଲେ, ତାଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ନଥିଲା। କେବଳ ହନୁମାନ ସେଇଭଳି ଭାବରେ ବ୍ରହ୍ମଚାରୀ ହୋଇକରି ରହିଲେ। କେବଳ ତାଙ୍କର ଗୁରୁ ଦକ୍ଷିଣା ଦେବା ପାଇଁ ଗୁରୁଙ୍କର ଯେଉଁ ଆଜ୍ଞା ଅନୁଯାୟୀ ସେ ଯେଉଁ ସୁବର୍ଚଳାଙ୍କୁ ସେଇଭଳି ଭାବରେ ବିବାହ କରିଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ମନୋଜବଂ ମାରୁତି ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।